Hello friend, welcome to Behera Informer. ତ ଫ୍ରେଣ୍ଡ ଦେଖନ୍ତୁ, କୋଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ତରଫରୁ ବହୁତ ବଡ଼ ନିଯୁକ୍ତିଟି ଆସିସାରିଛି। ଏଥିରେ କେତେ ପଦବୀ ରହିଛି, ଦରମା କ'ଣ ରହିଛି, କିପରି ଆବେଦନ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, application fees, age limit, qualification, vacancy detail, physical standard, selection process ଆଉ how to apply. ପ୍ରଥମେ ଆମେ ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ ଡେଟ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟିଂ ଡେଟ୍ ରହିଛି 25 ଅଗଷ୍ଟ ଏବଂ କ୍ଲୋଜିଂ ଡେଟ୍ ରହିଛି 22 ସେପ୍ଟେମ୍ବର। ଆପଣମାନେ 25 ଅଗଷ୍ଟରୁ ହିଁ ଆବେଦନ କରିନେବେ। ଶେଷ ତାରିଖ ଦେଖନ୍ତୁ ରହିଛି 22 ସେପ୍ଟେମ୍ବର। ତାପରେ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ ରହିଛି। ଆପ୍ଲିକେସନ୍ ଫିସ୍ ଜେନେରାଲ ଆଉ OBC ମାନଙ୍କ ପାଇଁ ରହିଛି 250 ଟଙ୍କା। SC, ST, Ex service ମାନଙ୍କ ପିଲାମାନଙ୍କ ପାଇଁ ରହିଛି ନିଲ୍ ରହିଛି, ମାନେ କୌଣସି ବି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ରହିଛି ଜେନେରାଲ, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 18ରୁ 22 ବର୍ଷ ଏବଂ ଅପର ଏଜ୍ ଲିମିଟ୍ ପିଲାଙ୍କ ପାଇଁ ରହିଛି, ଯେମିତିକି SC, ST ପିଲାଙ୍କ ପାଇଁ ରହିଛି 5 ବର୍ଷ ଆଉ OBC ପିଲାଙ୍କ ମାନଙ୍କ ପାଇଁ ରହିଛି 3 ବର୍ଷ ଏଜ୍। ତାପରେ ଜବ୍ ଲୋକେସନ୍। ଆମର ଜବ୍ ଲୋକେସନ୍ କେଉଁଠି ହେବ? ଆକ୍ରସ୍ ଇଣ୍ଡିଆ, ମାନେ ଇଣ୍ଡିଆର କୌଣସି ବି ଲୋକେସନ୍ ଆପଣଙ୍କର ଜବ୍ ହୋଇପାରେ। ତାର କ୍ୱାଲିଫିକେସନ୍ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର କ୍ୱାଲିଫିକେସନ୍ ରହିଛି ନାଭିକ ଜେନେରାଲ ଡ୍ୟୁଟିର +2 with math and physics ରହିଛି। ତାପରେ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ରହିଛି ଓନ୍ଲି 10th class qualification ରହିଛି। ତାପରେ ୟାନ୍ତ୍ରିକର ଦେଖନ୍ତୁ, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି 10th class diploma. ଯେମିତିକି ଇଲେକ୍ଟ୍ରିକାଲ, ମେକାନିକାଲ ପାଇଁ 10th with diploma qualify ରହିଛି। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ପାଇଁ ସେମିତି ରହିଛି 10th class with diploma. ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍। ନାବିକ ଜେନେରାଲ ଡ୍ୟୁଟିର ଯେମିତିକି ଆମର ଅଛି 260ଟି ପୋଷ୍ଟର ଅଛି। ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚର ଅଛି 35ଟି ପୋଷ୍ଟ। ୟାନ୍ତ୍ରିକ ମେକାନିକାଲର ଅଛି 13ଟି ପୋଷ୍ଟ। ଇଲେକ୍ଟ୍ରିକାଲର ଅଛି ନଅଟି ପୋଷ୍ଟ। ଇଲେକ୍ଟ୍ରୋନିକ୍ସର ଅଛି ପାଞ୍ଚଟି ପୋଷ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ ହେଉଛି 322ଟି ପୋଷ୍ଟ ଅଛି। କେଉଁଥିରେ ନା ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର। ତାର ଫ୍ରେଣ୍ଡସ୍ ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିଛି। ଏଲିଜିବିଲିଟି ହାଇଟ୍ରେ ଦେଖନ୍ତୁ, ଆପଣ ମିନିମମ୍ ହାଇଟ୍ 157 cm ହେବା ଦରକାର। 157 ସେମି ଆପଣଙ୍କର ହାଇଟ୍ ହେଇଥିବାର ଅଛି। ଆଉ ଛାତି ଆପଣ ଏକ୍ସପାଣ୍ଡ କଲେ 5 ସେମି ହେଉଥିବାର, ମିନିମମ୍ ଏକ୍ସପେନ୍ସନ୍ 5 ସେମି ହେଉଥିବାର ଅଛି। ତାର ୱେଟ୍ ଦେଖନ୍ତୁ, height age plus 10%, weight proportionate to height and age plus 10 percentage. Height normal, hearing ଆମର ନର୍ମାଲ ଅଛି, ଶୁଣିପାରୁଥିବା ଦରକାର। ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, 6/36 better eye and 6/36 worse eye. How to apply, କିପରି ଆପଣମାନେ ଆବେଦନ କରିବେ? ଆବେଦନ କରିବା ପୂର୍ବରୁ ଭଲରେ ଆପଣ ଯେଉଁ PDFଟା ଅଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର, ସେଇଟା ଭଲରେ ପଢ଼ି ନିଅନ୍ତୁ, ଯାହାଫଳରେ ଆପଣମାନେ ଟୋଟାଲି ଡିଟେଲ୍ସ ଜାଣିପାରିବେ। ନହେଲେ ଯଦି ଆପଣଙ୍କର କିଛି ଅସୁବିଧା ରହୁଛି, ତାହେଲେ କିଛି ଡାଉଟ୍ ରହୁଛି, ତାହେଲେ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।